ଭେଣ୍ଡିର ବହୁତ ପ୍ରକାର ରେସିପି ଆମେ ତିଆରି କରିସାରିଛନ୍ତି। ଆଳୁ ବଡ଼ି, ଭେଣ୍ଡି ବେସର, ଭେଣ୍ଡି ଆଳୁ ଭଜା, ଭେଣ୍ଡି ଦେଇକି ଶାଗ ଭଜା, ଦହି ଭେଣ୍ଡି, ଏମିତି ବହୁତ ରେସିପି ଅଛି। କିନ୍ତୁ ବିଶ୍ୱାସ କରିବେନି, ଇଏ ନୂଆ ରେସିପି ଆପଣମାନେ ଯଦି ଥରେ ବନେଇବେ, ରୁଟି ହଉ କି ଭାତ, ଦେଖିବେ ଘରେ ସମସ୍ତେ ଡିମାଣ୍ଡ କରିବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଆଜି ଗୋଟେ ନୂଆ ଦହି ଭେଣ୍ଡି ଚାଲନ୍ତୁ ବନେଇବା। ଆମ ଓଡ଼ିଆ ଘରେ ଦହି ଭେଣ୍ଡି ସମ୍ପୂର୍ଣ୍ଣ ଭିନ୍ନ ହୁଏ, ଆଉ ମୁଁ ଆଜି ଯେଉଁ ଦହି ଭେଣ୍ଡି ନେଇକି ଆସିଛି, ସିଏ ସମ୍ପୂର୍ଣ୍ଣ ଭିନ୍ନ। ଥରେ ଟ୍ରାଏ କରିବେ। ମୋ କଥା ଅନୁସାରେ 250 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଏବେ ୟାକୁ ତାର ମାନେ ଉପର ତଳ ଦୁଇଟା ଡେମ୍ଫ କାଟି ସାରିଲା ପରେ ଦୁଇ ପାର୍ଟରେ ଏମିତି କାଟିଦେବା। ଯଦି ଆପଣଙ୍କ ପାଖରେ ଭେଣ୍ଡି ବଡ଼, ମାନେ ବେଶୀ ଲମ୍ବା ଅଛି, ତିନି ଖଣ୍ଡ କରନ୍ତୁ। ଆଉ ଯଦି ଛୋଟ ଅଛି, ତାହେଲେ ବସ୍ ତାର ଉପର ଆଉ ତଳ ପାର୍ଟ କାଟିକି ସେମିତି ରଖିଦିଅନ୍ତୁ। ଖାଲି ଉପରେ ଆଉ ତଳେ ଏଇଭଳିଆ ମଝିରୁ ଗୋଟେ କଟ୍ ଦେଇଦିଅନ୍ତୁ। ଏଇଭଳି ଭାବରେ ଆମେ ଦେଖନ୍ତୁ, ମୁଁ ସବୁ ଭେଣ୍ଡି କାଟି ନେଇଛି। ମୁଁ 250 ଗ୍ରାମ ଭେଣ୍ଡି ନେଇଥିଲି, ତ ସବୁ ଭେଣ୍ଡି ଏବେ କାଟି ସାରିଛି। ଏବେ ଆମେ ଗୋଟେ ମସଲା ତିଆରି କରିବା, ଯେଉଁଥିପାଇଁ କି ମୁଁ ଏଠି ଏଇଟା ଘର ବସା ଦହି, 2 ବଡ଼ ଚାମଚ ମୁଁ ଏଠି ଦହି ନେଇଛି। ଯେଉଁ ଚାମଚରେ ଆମେ ଜଳଖିଆ ଖାଆନ୍ତି, ସେଇ ଚାମଚର ହିଁ ମାପ ନେଇଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ ଟିକେ କମ୍ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଧଣିଆ ଗୁଣ୍ଡ, 1 ଟି ସ୍ପୁନ୍, 1 ଟି ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଆଉ ହାଫ୍ ଟି ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି କି ତରକାରୀ କଲର୍ ଭଲ ଆସିବ ବୋଲି। ଅଦା ରସୁଣ ପେଷ୍ଟ ମୁଁ ଏଠି ମେଜରିଂ ସ୍ପୁନ୍ ୟୁଜ୍ କରିଛି, ସେଥିପାଇଁ ଦେଢ଼ ଛୋଟ ଚାମଚ ଦେଇଛି। ଆପଣ ଯେଉଁ ଚାମଚ ଦହି କାଢ଼ିଥିଲେ, ଯଦି ସେମିତି କାଢ଼ୁଛନ୍ତି, ତାହେଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦିଅନ୍ତୁ। ଦେଇସାରିଲା ପରେ ସବୁ ଇନଗ୍ରେଡ଼ିଏଣ୍ଟକୁ ଆମେ ଏବେ ଏଇଠି ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ଏ ଦହିର ଯେଉଁ ପେଷ୍ଟକୁ ଆମେ ସାଇଡ଼୍ କରିକି ରଖିଦେବା। ଚାଲନ୍ତୁ କଢ଼େଇ ପାଖକୁ ଯିବା। ଟିକେ ବେଶୀ ତେଲ ନେବା। ମୁଁ ଏଠି ପାଖାପାଖି 4ରୁ 5 ବଡ଼ ଚାମଚ ତେଲ ନେଇଛି। ତେଲ ଭଲ କି ତାତିଗଲେ ଭେଣ୍ଡିକୁ ପକାଇଦେବା। ଜମା ଢାଙ୍କୁଣୀ ଲଗେଇବାନି, ଖାଲି ଏପଟ ସେପଟ ଟିକେ କରିଦେବା। ଆପଣ ଦେଖିପାରୁଥିବେ, ମୁଁ ବେଶୀ ତାକୁ ଉଲଟପାଲଟ କରୁନି, କାହିଁକି ନା ମାନେ ତେଲ ଛିଟକିବ ବୋଲିକିରି। ଭେଣ୍ଡି ସାଙ୍ଗେ ସାଙ୍ଗେ ପକେଇଛନ୍ତି, କିନ୍ତୁ ଗୋଟେ ମିନିଟ୍ ପରେ ଉଠେଇବେ, ଦେଖିବେ ଆଉ ବେଶୀ ଛିଟକିବନି। ଆଉ ଭେଣ୍ଡିକୁ ଟିକେ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ନା ମୁଁ ଏଠି ଲୁଣ ଦେଇଛି। ଏବେ ଦେଖିପାରୁଥିବେ, କଲର୍ ବଢ଼ିଆ କି ଚେଞ୍ଜ ହେଇଗଲାଣି। ମୁଁ ଏଠି ଆପଣମାନେ ମାର୍କ କରିଥିବେ, ମୁଁ ଲୁଣ ବି ପକେଇନି କି ହଳଦୀ ପକେଇନି, କାହିଁକିନା ଭେଣ୍ଡି ବେଶୀ ସଫ୍ଟ ହେଇଯିବ ବୋଲି। ଭେଣ୍ଡିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଛାଣି ଛାଣିକା ସବୁ ଭେଣ୍ଡିକୁ ବାହାର କରିସାରିଲିଣି, ଆଉ ଭେଣ୍ଡି ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଥିରୁ ମୁଁ ବିଲକୁଲ ତେଲ ବାହାର କରୁନି। ଆଉ ଜିରା ଫୁଟଉଛି। ଜିରା ସାଙ୍ଗରେ ଏଠି ଟିକେ ଆମେ ହିଙ୍ଗୁ ଦେବା। ଆଉ ତା ସାଙ୍ଗରେ ଏବେ କ'ଣ କରିବା? ପିଆଜ। ମୁଁ ଏଠି ଦୁଇଟା ମଧ୍ୟମ ଆକାରର ପିଆଜ ନେଇଛି, ଯାହାକୁ ପୁରା ଚୁନ ଚୁନ କାଟିକି ପକେଇ ଦେଇଛି। ଆପଣ ଯଦି ବହୁତ ଛୋଟ କାଟି ନ ପାରୁଛନ୍ତି, ଯଦି ଚପର ଅଛି, ତାହେଲେ ଚପର ସହାୟତାରେ ବି ଆପଣ ଦୁଇଟା ପିଆଜକୁ ପୁରା ଚୁନ ଚୁନ କରିପାରିବେ। କିମ୍ବା ଆପଣ ଯଦି ଆପଣଙ୍କର ଗ୍ରାଇଣ୍ଡରରେ ବି ମାନେ ପଲ୍ସ ମୋଡ଼ରେ ଟିକେ ଟିକେ ଚଲେଇକିନା ବି ତାକୁ ଚୁନ ଚୁନ କରିପାରିବେ। ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲେ ଏବେ ଆମେ ଏଇ ଯେଉଁ ଦହିର ଯେଉଁ ବ୍ୟାଟର ବନେଇଥିଲେ, ଦହିର ଯେଉଁ ମିକ୍ସଚର ବନେଇଥିଲେ, ତାକୁ ଦେଇଦେବା। କୌଣସି ଗ୍ୟାସ୍ ବନ୍ଦ କରିବା ଦରକାର ନାହିଁ କି ଫ୍ଲେମ୍କୁ ଲୋ କରିବା ଦରକାର ନାହିଁ। ମନରେ ଡର ଆସୁଥିବ ନା କାଳେ ଦହି ଛିଣ୍ଡିଯିବ ବୋଲି। ଦହିରେ ଯଦି ଆପଣ ଏମିତି ମସଲା ଗୋଳେଇକି ଦେବେ, ଦହି ଆପଣଙ୍କର କେବେ ବି ଛିଣ୍ଡିବନି ଆଉ ବହୁତ ବଢ଼ିଆ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବିଲକୁଲ ବି ଗ୍ୟାସ୍କୁ ଲୋ କରିନି କି ମିଡ଼ିୟମ୍ କରିନି। ବାସ୍ ଦହି ପକାଇଲା ପରେ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବେ, ଯେପର୍ଯ୍ୟନ୍ତ କି ଆପଣଙ୍କର ମସଲାରୁ ତେଲ ଅଲଗା ନ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ଅଲଗା ହେଇଗଲାଣି ଆଉ ବଢ଼ିଆ ଗୋଟେ ବାସ୍ନା ଆସୁଛି। ବିଶ୍ୱାସ କରିବେନି, ଏ ତରକାରୀଟା ବହୁତ ହି ବଢ଼ିଆ ଲାଗିଲା। ଆଜି ତ ମୁଁ ଭାତ ଆଉ ଡାଲି ସାଙ୍ଗରେ ଖାଇଲି। ଖାଲି ଟିକେ ବଞ୍ଚେଇକି ରଖିଥିଲି ପୁଅ ପାଇଁ ଯେ ରାତିରେ ସେ ରୁଟିରେ ଖାଇବ ବୋଲି। ତାକୁ ବହୁତ ଭଲ ଲାଗିଲା। ହାଫ୍ ଟି ସ୍ପୁନ୍ ବେସନ। ବେସନଟା ଦେଲେ କ'ଣ ହେବ ନା, ଆମ ତରକାରୀ ବଢ଼ିଆ ଲୁଟପୁଟ ହେବ, ଯେଉଁଟାକି ରେଷ୍ଟୁରାଣ୍ଟରେ ୟୁଜ୍ କରନ୍ତି ଗାଢ଼ା ଗାଢ଼ା ଗ୍ରେଭି ବନେଇବା ପାଇଁ। କିନ୍ତୁ ଆପଣଙ୍କ ପାଇଁ ଟୋଟାଲି ଅପସନାଲ୍। ଆପଣମାନେ ଯଦି ଦେବାକୁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବେସନ ପକାଇଲା ପରେ 2 ମିନିଟ୍ ପାଇଁ ଆଉ ଟିକେ ମସଲା ସାଙ୍ଗରେ କଷି ନେବା। ଆଉ ତାପରେ ମୁଁ ଗୋଟେ କପ୍ ପାଣି ଆଣିଛି। ପ୍ରଥମେ ଅଧ କପ୍ ପାଣି ଦେଲି। ଧୀରେ ଧୀରେ କରିକି ଆମେ ପାଣି ଦେବା ଏମିତି ମସଲା ସାଙ୍ଗରେ ଗୋଳେଇ ସାରିଲା ପରେ, କାହିଁକିନା ବେଶୀ ପାଣି ଏ ଭେଣ୍ଡିରେ ଦରକାର ନାହିଁ। ଭେଣ୍ଡି ସିଝ ମାନେ ଭେଣ୍ଡିକୁ ଆମେ ଭାଜୁ ଭାଜୁ ଭେଣ୍ଡି ସିଝି ସାରିଛି। ବେସନ ପକେଇଛନ୍ତି, ପାଣି ଟିକେ ଟାଣିବ, ସେଥିପାଇଁ ମୁଁ ଏଠି ଗୋଟେ କପ୍ ବାସ୍ ମାନେ ପାଣି ଦେଲି।
ଗୋଳେଇ ସାରିଲା ପରେ ଲୁଣ ଷ୍ଟାର୍ଟିଂରୁ ପକେଇ ନଥିଲେ, ସେଇଥିପାଇଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବି ପକେଇଦେଲି। ଏବେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଉଛି। ଟିକେ ମଝିରେ ଏମିତି କଟ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଆମ ତରକାରୀ ବଢ଼ିଆ ବାସ୍ନା ଆସିବ। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମ ତରକାରୀ କେତେ ବଢ଼ିଆ ଗାଢ଼ାପଣ ଆସିଛି ଆଉ ତରକାରୀର କଲର୍ ବି ବଢ଼ିଆ ଆସିଯାଇଛି। ମିକ୍ସ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଆସିଛି ନାଇଁ? ଏବେ ଏଥିରେ ଆମକୁ କ'ଣ କରିବାର ଅଛି, ଆମର ଯେଉଁ ଭଜା ଭେଣ୍ଡି ରଖିଥିଲେ ଆମେ ତାକୁ ପକେଇଦେବା। ଭେଣ୍ଡି ପକେଇଲା ପରେ ଆଉ ଢାଙ୍କୁଣୀ ଲଗେଇବେନି। ବେଶୀରୁ ବେଶୀ ହେଲେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ୟାକୁ ଫୁଟେଇବାର ଅଛି। ଭଲ ଭାବରେ ମିକ୍ସ କରିଦେବା ଆଉ 4ରୁ 5 ମିନିଟ୍ ଫୁଟେଇବା। ଆମର ଦହି ଭେଣ୍ଡି ତିଆରି ହେଇଗଲା। ଆମ ଘରେ ଆମେମାନେ ଯେତେବେଳେ କରନ୍ତି ଦହି ଭେଣ୍ଡି, ଦହି ବାଇଗଣ ପରିକା ଭେଣ୍ଡିକୁ ଭାଜିକି ଦହିରେ ପକେଇକି ଜିରା ଲଙ୍କା ଗୁଣ୍ଡ ଦେଇକି ଛୁଙ୍କ କରନ୍ତି ନାଇଁ? କିନ୍ତୁ ଏ ଦହି ଭେଣ୍ଡି ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଦେଖିଲେ କେତେ ବଢ଼ିଆ ଦିଶୁଛି। ବିଶ୍ୱାସ କରିବେନି, ଏ ଦହି ଭେଣ୍ଡି ରୁଟି ସାଙ୍ଗରେ ହଉ, ପରଟା ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ବହୁତ ହି ବଢ଼ିଆ ଲାଗିଲା। ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆହୁରି ଏମିତି ନୂଆ ନୂଆ ରେସିପି ନେଇକି ପୁଣି ଦେଖା ହବ। ତାହେଲେ ଏବେ ପାଇଁ ତ ଯାଉଛି, ନୂଆ ରେସିପି ନେଇକି ପୁଣି ଆସିବି। କିନ୍ତୁ ହଁ, ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ସହିତ ପୁଣି ଦେଖା ହବ। ଜୟ ଜଗନ୍ନାଥ।